ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ ଅଛେଁ, ଆମେ ସମସ୍ତେ ଭଲ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ଖରା ଲାଗି ବାହାରକେ ଦେଖି ନାଇଁ ହେବା। ଆଉ ଯେନ୍ମାନେ ବି ଆମର ଚ୍ୟାନେଲ୍ରେ ନୂଆ ଯୋଡ଼ିଛନ୍, ବହୁତ ବହୁତ ସ୍ୱାଗତ। ଆଉ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ବି ବହୁତ ବହୁତ ସ୍ୱାଗତ। ଆଉ ଯେନ୍ମାନେ ବି ସବସ୍କ୍ରାଇବ୍ ନୁହେଁ କରନ୍ତାଲି ନା, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍, ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ ଆଉ ଅଲ୍କେ ବି ସିଲେକ୍ଟ କରିଦେବେ, ତାକି ମୁଇଁ ଯେନ୍ସି ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ନା, ଆପଣମାନଙ୍କ ନେଇକି ନୋଟିଫିକେସନ୍ ପହଞ୍ଚିଯିବା। ଆଉ ଏଇଟା ଆଜି ଫେର୍ ରେଡ଼ି ହେଇଯାଇଛୁ, ଆମେ ଗୋଟେ ଯାଉଛୁ ଏଇଟା ବିହାଘର। ଆଉ ଏଇଟା ଗୋଟେ ଅଲଗା ଟାଇପ୍ର ବିହାଘର ଯାଉଛୁ ଆମେ। କାଁ ବିହାଘର କାଣା ସବୁ ମୁଇଁ ସେନ ଆପଣମାନଙ୍କୁ ଦେଖାମି ଟିକେ ଟିକେ, ଯଦି ହେଇପାରବା କହୁନ୍ ତ। ତ ମୁଇଁ ବି ବହୁତ ଏକ୍ସାଇଟେଡ଼ ଅଛେ, ଫାର୍ଷ୍ଟ ଟାଇମ୍ ମୋ ଜୀବନରେ ମୁଇଁ ଏନ୍ତା ବିହାଘର ଦେଖ୍ମି। ଏଇଟା ଗୋଟେ ଅଲଗା ବିହାଘର। ତ ଆପଣମାନେ ଭିଡ଼ିଓଟା ପୁରା ଦେଖିବେ, ସ୍କିପ୍ ନାଇଁ କରିବେ ବିଲକୁଲ। ଆପଣମାନେ ବି ଦେଖିକିରି ଜାଣିପାରିବେ, କିଏ କିଏ ଜାଣିଛନ୍, କିଏ କିଏ ଦେଖିଥିବେ ବି, ହେସି ବହୁତ ଜାଗାରେ। ବାକି ମୁଇଁ ମୋର୍ ଜୀବନରେ ଏଇଟା ଫାର୍ଷ୍ଟ ଟାଇମ୍ ଏ ସେନ୍ତା ବିହାଘର ମୁଇଁ ଦେଖବାର୍କେ ଯାଉଛେଁ। ତ ଆମେ ଯାଉଛୁଁ କେନମୁଡ଼ି। କେନମୁଡ଼ି ନ ହଉଛେ ସେ ନାନୀ ଯେ ରିଙ୍କି ନାନୀକେ ଆପଣମାନେ ଜାଣିଥିବେ। ତ ନାନୀ ଆଉ ନାନୀ ଘରେ କରୁଛନ୍ ସେଟା ପୂଜାଟା, ତ ସେମାନଙ୍କର ଅଛି। ତ ଚାଲୁନ୍ ଯିମା, ଆପଣମାନଙ୍କୁ ବି ମୁଇଁ ନେଇକି ଯିମି ଆଉ ଦେଖମା ସେ ବିହାଘରଟା। ତ ଚାଲୁନ୍। ବାହାରିଲୁ ଆମେ, ଏଇଟା ସମସ୍ତେ ଯାଉଛୁଁ। ଆଉ ପଛେ ବସିଛନ୍ ନାନୀ। ଦେଖୁନ୍, ନାନୀକୁ ତ ସମସ୍ତେ ଜାଣିଛନ୍, ଚନ୍ଦ୍ରିକା। ଆଉ ଏଇଟା ପ୍ରାଚୀର ମା, ମାନେ ନାନୀ। ଆଉ ଏ ସାଇଡ଼୍ରେ ବସିଛେ ରାକ୍ଷୀ। ରାକ୍ଷୀ ହଉଛନ୍ ନାନୀଙ୍କର, ମାନେ ମଝି ଯେନ୍ ବସିଛନ୍ ଏଇଟା ଏ ନାନୀଙ୍କର, ତାଙ୍କର ନାନୀ ଝିଅ। ସେ ରାକ୍ଷୀ ଆକ୍ଚୁଆଲି ଡକ୍ଟର ଅଛନ୍ ଆମର ଏଇ ସୋହେଲା ହସ୍ପିଟାଲରେ ଡକ୍ଟର। ତ ସେ ବି ଯାଉଛେ, ସମସ୍ତେ ଏଇଟା ଆମେ ଯାଉଛୁ। ତ ଏଇଟା ଦେଖୁନ୍, ମୁଇଁ ଭାବିଲି କେନମୁଡ଼ିର ରାସ୍ତା ଟିକେ ବି ଆପଣମାନଙ୍କୁ ଦେଖାସି, କାଁ କରିକି କେନମୁଡ଼ିର ବି ନାଇକେ ବହୁତ ଜଣ ମୋର୍ ଭିଡ଼ିଓ ମାନେ ଦେଖସନ୍। ଆଉ ସମସ୍ତେ ନାନୀକେ ପୁରା ପଚରଉଥିଲେ, ରିଙ୍କି ନାନୀକେ, ଯାର୍ ଘରକେ ଆମେ ଯାଉଛୁ କହୁନ୍ ତ, କି ମାନେ ମୁଇଁ ଆସ୍ମି କି ନି, ଆସ୍ମି କି ନି ବୋଲି ବହୁତ ଜଣ ପଚରଉଥିଲେ। ତ ହେଥିର୍ଲାଗି ମୁଇଁ ଭାବିଲି ସବୁ ରାସ୍ତାଘାଟଟା ବି ଟିକେ ସୁଟିଂ କରିଥିସି ବୋଲିକିରି, ଆପଣମାନେ ଭିଡ଼ିଓ ଦେଖିଲେ ଭଲ୍ ଲାଗ୍ବା ଆପଣମାନଙ୍କୁ। ତ ପହଞ୍ଚି ଗଲୁ। ଏଇଟା ଦେଖୁନ୍, ଆମର ସୋହେଲାନୁ 10 ମିନିଟ୍ର ରାସ୍ତା ଏ କେନମୁଡ଼ି, ମାତ୍ର 3 କିଲୋମିଟର। ତ 10 ମିନିଟ୍, ଏଇଟା 10 ମିନିଟ୍ ପୁରା ଲାଗିଥିଲା ଆମକୁ। ଆଉ ଏଇଟା ପହଞ୍ଚି ଯାଇଛୁ ଆମେ କେନମୁଡ଼ି। ଆଉ ଆମେ ନେଇକେ ପହଞ୍ଚିକିରି ନାନୀ ଘରନୁ ଯେନ ହଉଥିଲା ତାଙ୍କର ପୂଜା ନେଇକେ ତାଙ୍କର ଆଗକେ ପଲେଇ ଯାଇଥିଲୁ। ଏଇଟା ହଉଛି ତାଙ୍କର ଜଗନ୍ନାଥ ମନ୍ଦିର, ମଝି ମଝି ଅଛି ବାଇ ଲାଗୁଛେ। ଆଉ ମୁଇଁ ଗାଡ଼ି ଭିତରେ ଥିଲି ତ ଟିକେ ଟିକେ ଜଷ୍ଟ ସୁଟିଂ କରିଛେଁ କହୁନ୍ ତ, ମୁଇଁ ବେଶୀ ନା ଦେଖେଇ ପାରିନ, ଟିକେ ଟିକେ ହିଁ ଦେଖିଲି, ମାନେ ଦେଖାଲି। ଦେଖୁନ୍ ମନ୍ଦିରଟା ବଢ଼ିଆ ମନ୍ଦିରଟେ ଅଛି। ଆଉ ଏଇଟା ଫେର୍ ଆମେ ଫୋନ୍ କଲି ବୋଲେ କହିଲେ ପଛକେ ଘୁଞ୍ଚ ବୋଲିକିରି। ତ ଫେର୍ ଆମେ ପଛକେ ଘୁଚିକିରି ଏଇଟା ଆସ୍ନୁ ଆଉ ନାନୀ ଘର ନ ଗାଡ଼ି ଥୁଇଦେଲୁ। ଆଉ ଯେନୁ ସେ ପୂଜାଟା କରୁଥିଲେ ନେକା ସେନ୍କେ ଏଇଟା ଆମେ ସମସ୍ତେ ଚାଲି ଚାଲି ଯାଉଛୁ, ମାନେ ମୁଇଁ ଆଉ ନାନୀ ଯାଉଛୁ, ଆଗରୁ ସମସ୍ତେ ଯାଇସାରିଲେନ। ଦେଖୁନ୍, ଏଇଟା ଚାଲିଛି ପୂଜା। ଆଉ ଏଇଟା ରିଙ୍କି ନାନୀ ଘରେ ତାଙ୍କର। ଆମେ ଗଲା ବେଳକେ ନିକେ ଅଧା ପୂଜା ସରିଯାଇଥିଲା ଆକ୍ଚୁଆଲି, ମୁଇଁ ଅଧାରୁ ହିଁ ଆପଣମାନଙ୍କୁ ଦେଖେଇ ପାରିଲି। ଆଉ ଫାଷ୍ଟରୁ ନେଇକେ ଅଧା ସରିଯାଇଥିଲାନ, ଆମେ ଫେର୍ ବି 11:30 ବଜେ ପହଞ୍ଚି ଯାଇଥିଲୁନ। ଆଉ ଦେଖୁନ୍, ଆଉ କାଁ ପୂଜା କାଣା ଯେ ମୁଇଁ ବତାମି ଆପଣମାନଙ୍କୁ ସବୁ, ଆପଣମାନେ କିଏ କିଏ ଜାଣି ବି ସାରବେନ ଆକ୍ଚୁଆଲି। କାଁ କରିକି ଏଇଟା ହଉଛେ ସେ ବର ପିପଲର ବିହାଘର ଯେନ୍ ନାଇଁ କରସନ୍ କେଁ, ଯେନ୍ମାନେ ବର ପିପଲ ଗଛ ଜଗେଇଥିସନ୍ ସେମାନେ ପରେ ବିହା କରସନ୍। ତ ଏଇଟା ଇ ନାନୀ ଘରେ ତାକର ଗାଁର ବନ୍ଦାରୀ, ହଁ, ବନ୍ଦାରୀଟା ଜଗେଇଥିଲେ ବର ପିପଲ ଗଛ। ତ ବର ପିପଲ ଗଛଟା ବଡ଼ ହେଇଗଲା ପରେ ସେଟାକେ ବିହା କରସନ୍। ତ ଫେର୍ ବିହାଘର ଲେଖେନ୍ ତାର୍ ମାନେ ଏଇଟା ସବୁ କରୁଛନ୍। ଦେଖୁନ୍, ପୂଜାରେ ବସିଛନ୍ ଏଇଟା ନାନୀ ଘରେ ଦୁଇ ଜଣ। ଆଉ ତାଙ୍କର ଫେର୍ ଥରେ ମ୍ୟାରେଜ୍ କହୁନ୍ ଇଟା। ଆଉ ଆକ୍ଚୁଆଲି ଗୋଟେ ମଜା କଥା, ଆଜି ସେମାନେ ବର ପିପଲର ବିହା କରୁଛନ୍ ଆଉ ନିଜର ବି ବିହାଘର କହୁନ୍ ତାଙ୍କର ବି। ଆଉ କାଲି ହଉଛେ ରିଏଲ୍ରେ ମାନେ ତାଙ୍କର ମ୍ୟାରେଜ୍ ଆନିଭର୍ସରୀ, ମାନେ ମାର୍ଚ୍ଚ 23 ତାରିଖ ହଉଛେ ତାଙ୍କର ମ୍ୟାରେଜ୍ ଆନିଭର୍ସରୀ। ତ ଆନିଭର୍ସରୀର ବହୁତ ସାରା ଶୁଭକାମନା ଆଉ wish you very very marriage anniversary ନାନୀ। ଆଉ ବହୁତ ଖୁସିରେ ରୁହ ଲାଇଫ୍ରେ, ବହୁତ ଭଲସେ ଦୁଇ ଜଣ ରୁହ। ଆଉ ଭଗବାନ କରୁନ୍ ଦୁଇ ଜଣଙ୍କର ଯୋଡ଼ି ସବୁବେଲେ ସଲାମତ ଥାଉ। ତ ଏଇଟା ଦେଖୁନ୍, ପୂଜା ଚାଲିଛେ। ବର ପିପଲ ଗଛକେ ଆମେ ଗଲା ବେଲେ କି ନାଇଁ ବର ପିପଲ ଗଛକେ ପୁରା ସେ ହଳଦୀ ହୁଲଦା ମଖେଇକିରି ନୂଆ କପଡ଼ା ପିନ୍ଧେଇକିରି ସବୁ ସାରି ଦେଇଥିଲେ ନ, ବେଢ଼ା ବୁଲା ସବୁ ସରି ଯାଇଥିଲା ନ। ଆଉ ବହୁତଟେ ବି ପୂଜା ପାଠ ତାପରେ ଆମେ ଗଲା ପରେ ତାରପରେ ହୋମ କଲେ ଘାଏ ପରେ। ତ ଏଇଟା ବ୍ରାହ୍ମଣ ସମସ୍ତେ ପୂଜା ପାଠ କରୁଛନ୍। ହୋମର ଏଇଟା ମାନେ ରେଡ଼ି କରି ସାରିଥିଲେ ସବୁ ହୋମ କରବାର୍ ଲାଗି। ତ ଦେଖୁନ୍ ଆପଣମାନେ କେନ୍ତା କେନ୍ତା କରି ପୂଜାଟା ହଉଛେ ଯେ।
ଲାଗଲା ଯାଇକିରି। ସମସ୍ତେ ଆମେ ଯେନ୍ ପଡ଼ାରେ ରହିସୁଁ ନା, ଆମର୍ ପଡ଼ାର ସମସ୍ତେ ଯାଇଥିଲେ, ବହୁତ ଖୁସି ଲାଗଲା। ଆଉ ମୁଇଁ ଆକ୍ଚୁଆଲି ବର୍ ପିପଲର ଯେନ୍ ବିହାଘରଟା ଫାର୍ଷ୍ଟ ଟାଇମ୍ ମୋର୍ ଜୀବନରେ ଦେଖୁଛେଁ। ମୁଇଁ କେବେ ଏନ୍ତାଟା ନାଇଁ ଦେଖିଥାଇ କହୁନ୍ ତ। ଶୁନିଥିଲି କି ବର୍ ପିପଲ ଗଛ୍ ଜଗାସନ୍ ଆଉ ବଡ଼୍ ହେଇଗଲେ ତାକେ ବିହା କରସନ୍ ବୋଲିକିରି। ତ ଏଇଟା ଦେଖୁନ୍, ବନ୍ଦ ବି ଅଛେ ଆଉ ଏମାନେ ସମସ୍ତେ ବସିଛନ୍, ଆମେ ବି ସମସ୍ତେ ବସିଥିଲୁ। ଆଉ ପୂଜା ଲାଷ୍ଟ ହେଇ ବସିଥିଲାନ, ତାପରେ ଲେଟ୍ ହେଇଯାଇଥିଲାନ, ତାପରେ ଖାନା ପିନା ବି ସିଆଡ଼େ ଆରମ୍ଭ କରିଦେଇଥିଲେ। ଆଉ ଏଇଟା ଦେଖୁନ୍, ହୋମ ସରି ଆସିଲାନ। ହୋମ ସରିଲା ପରେ ତାପରେ ଫେର୍ ଆରତି ହେଲା। ଆରତି ହେଲା ପରେ ଫେର୍ ବେଢ଼ା ବୁଲଲେ। ଏନ୍ତାକିରି ମୁଇଁ ସବୁ ଦେଖେଇଛେ, ଆପଣମାନେ ଦେଖୁନ୍। ଇହାଦେ ଆରତି, ମାନେ ଏଇଟା ବେଢ଼ା ବୁଲବେ, ଦେଖୁନ୍। ଆଉ ବହୁତ ଭଲ୍ ଲାଗଲା ଦେଖିକିରି ପୂଜା, ମୁଇଁ କେଭେ ନାଇଁ ଦେଖିଥାଇନ। ତ ଆଶା କରୁଛେଁ ଆପଣମାନଙ୍କୁ ବି ପୂଜା ଦେଖିକିରି ବହୁତ ଭଲ୍ ଲାଗିଥିବା ବୋଲିକିରି। ଆଉ ଏଇ ନାନୀମାନଙ୍କୁ ମୁଇଁ ଆଉ ବହୁତ ଥର ଦେଖାଲିନ ଭିଡ଼ିଓରେ, ତ ଆପଣମାନେ ସମସ୍ତେ ନାନୀମାନଙ୍କୁ ଚିହ୍ନି ବି ଯିବେନ। ତ ଏନ୍ଜୟ କରୁନ୍ ଆପଣମାନେ ଭିଡ଼ିଓଟା।
ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନେ ବି ଦେଖିକିରି ବହୁତ ଭଲ ଲାଗିଥିବା। ଆଉ ଏଇଟା ତାପରେ ସମସ୍ତେ ଠିଆ ହେଇଛୁ। ଏଇଟା ଲାଷ୍ଟ ଟାଇମ୍, ମାନେ ଆମେ ଘରକେ ଆସବାର ଟାଇମ୍ ହେଇଯାଇଥିଲାନ, ଆଉ ପୂଜାପୂଜି ସବୁ ସରିଯାଇଥିଲାନ, ଭୋଗ ବି ସମସ୍ତେ ଖାଇସାରିଥିଲୁନ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ଏତ୍କିରେ ରଖମା। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରବାଟା ବିଲକୁଲ ବି ନାଇଁ ଭୁଲବେ, ଆଉ ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କ ନିକେ ସେୟାର କରିଦେବେ। ତ ଏଇଟା ଆମେ କେତେଟା ପିକ୍ ନେଇଛୁ। ତ ଫେର୍ ଭେଟ ହେମା ମୋ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ ରହିଲି, ବାଏ ବାଏ।